ବନ ବିଭାଗ ପକ୍ଷରୁ ସଫେଇ ଓ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ। ସରକାରଙ୍କ ପକ୍ଷରୁ ଓଡ଼ିଶାର ସମସ୍ତ ତୀର୍ଥ ପର୍ଯ୍ୟଟନ ସ୍ଥଳୀ ଓ ବଣଭୋଜି ସ୍ଥାନରେ ଡିସେମ୍ବର ଓ ଜାନୁଆରୀ ମାସରେ ଚାଲିଥିବା ପ୍ଲାଷ୍ଟିକ ମୁକ୍ତ ପରିବେଶ ଓ ସ୍ୱଚ୍ଛତା ଅଭିଯାନ ରାଜନଗର ବନ ବିଭାଗ ପକ୍ଷରୁ ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବାର୍ହା ମନ୍ଦିର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ସହିତ ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସଚେତନତା କରାଯାଇଛି।
ଆମର ଏଇ କାର୍ଯ୍ୟକ୍ରମଟା ଡିସେମ୍ବରରୁ ଆରମ୍ଭ ହେଇକି 31 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହୁଛି। ସାରା ରାଜ୍ୟରେ ଯେତେ ଆମର ପିକନିକ୍ ସ୍ପଟ୍ ଅଛି, ସବୁ ସ୍ପଟ୍ ମାନଙ୍କରେ ଆମର ଯେଉଁ ସିରିଏଲ୍ ଦିଆହେଇଛି, ଯେଉଁ ଯେଉଁ ସ୍ପଟ୍ ଗୁଡ଼ା, ସେଇ ସ୍ପଟ୍ରେ ଆମର ଯେଉଁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ବ୍ୟବହାର କରୁଛନ୍ତି, ତା ଉପରେ ସଚେତନତା କରାଯାଉଛି ଏବଂ ସଫେଇ କାର୍ଯ୍ୟ ମଧ୍ୟ କରାଯାଉଛି। ତେଣୁ ଆଜି ଆମର ଏଇ ଯେଉଁ ଆଳି ବରାହୀପୁର ମନ୍ଦିର ପ୍ରାଙ୍ଗଣରେ ଆଜି ଏହି ପରିକା କାର୍ଯ୍ୟକ୍ରମ ଚାଲିଛି। ଆମେ ସ୍କୁଲର ପିଲାମାନଙ୍କୁ ଆଣିଥିଲୁ। ସେ ରାଲି ଦ୍ୱାରା ଲୋକଙ୍କୁ ସଚେତନତା କରି ରାଲି କରି ଆଳି ଗାଁରେ ବୁଲୁଥିଲୁ। ଏବଂ ଆଜି ଆମର ଏଇ ଯେଉଁ ବରାହୀପୁର ମନ୍ଦିରରେ ଯେଉଁ ଦ୍ୱାଦଶ ପ୍ରୋଗ୍ରାମ ଥିଲା, ବହୁତ ସମାଗମ ହେଇଥିଲେ, ଟୁରିଷ୍ଟ ମାନେ ଆସିଥିଲେ। ବହୁତ ପ୍ରକାର ଆମର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମାନେ ୟୁଜ୍ କରିକି ଏଣେ ତେଣେ ପକେଇଥିଲେ, ତାକୁ ଆମେ ଶିଶୁ ମନ୍ଦିରର ସ୍କୁଲ ମ୍ୟାଡ଼ାମ ମାନେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଆପଣମାନେ ଏବଂ ଲୋକାଲ ଲୋକଙ୍କୁ ଧରି ଆମ ବନ ବିଭାଗର ଷ୍ଟାଫ୍ ରାଜନଗରର ସମସ୍ତେ ମିଶି ଆଜି ଏଇ ସଫେଇ କାର୍ଯ୍ୟକ୍ରମ କରିଛୁ। ଆମର ଏଇ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟା ସରକାର ଏବେ ବ୍ୟାନ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଥରେ ବ୍ୟବହାର କଲେ ଆଉ ତାକୁ ପରବର୍ତ୍ତୀ ଟାଇମରେ ଆମେ ବ୍ୟବହାର କରିପାରୁନେ। ତାକୁ ଡ୍ୟାମେଜ କଲେ ବି ସିଏ ଆଉ ନଷ୍ଟ ହେଉନି। ତେଣୁ ପଲ୍ୟୁସନ୍ ମାତ୍ରା ବଢ଼ି ଚାଲିଛି। ତେଣୁ ଏବେ ଆମେ କହୁଛୁ, ଯେମିତି ପୂର୍ବରୁ ଥିଲା, ଆମେ ମାର୍କେଟକୁ ଗଲାବେଳେ ବ୍ୟାଗ୍ ନେଇ ଘରୁ ଯାଉଥିଲେ, କପଡ଼ା ବ୍ୟାଗ୍। ତେଣୁ ସେଇଭଳିଆ କପଡ଼ା ବ୍ୟାଗ୍ ନେବା ଆଉ ମାର୍କେଟରେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯେଉଁମାନେ ଦେଉଛନ୍ତି ବି ଆମକୁ ପନିପରିବା, ସଉଦାପତ୍ର, ତାକୁ ଆମେ ବ୍ୟାନ୍ କରିବା। ଆମେ ସଚେତନ ହେଲେ ସେ ଦୋକାନୀମାନେ ନିଶ୍ଚିତ ସଚେତନ ହେବେ। ସେଇ ବାର୍ତ୍ତା ନେଇ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯେମିତି ବ୍ୟାନ୍ କରାଯିବ, ସେଥିପାଇଁ ଆମେ ଏଇ ଅଭିଯାନ କାମ କାର୍ଯ୍ୟ ଚାଲିଛି।
ଗତ ଗୁରୁବାର ଦିନ ପବିତ୍ର ବାର୍ହା ଦ୍ୱାଦଶୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ପରିବେଶ ସଫେଇ ପାଇଁ ବନ ବିଭାଗ ପକ୍ଷରୁ ରାଜନଗର ବନଖଣ୍ଡ ଅଧିକାରୀ ଚିତ୍ତରଞ୍ଜନ ବେଉରା ଓ ବନପାଳ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ତ୍ରିଦେବ ପ୍ରଧାନ, ଲକ୍ଷ୍ମୀପ୍ରିୟା ଖଟୁଆ, ସଙ୍ଗୀତା ସ୍ୱାଇଁ, ସବିତା ବେହେରା, ଦେବାଶିଷ ରଥଙ୍କ ସମେତ ବନ ବିଭାଗର ସମସ୍ତ କର୍ମଚାରୀ, ଆଳି ବ୍ରଜସୁନ୍ଦର ଦେବ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ଓ ସ୍ଥାନୀୟ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶ ସଫେଇ ସହିତ ପ୍ଲାଷ୍ଟିକ ବର୍ଜନ ଓ ପରିବେଶ ସ୍ୱଚ୍ଛତା ପାଇଁ ଶପଥ ପାଠ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।